ହରିଚନ୍ଦନପୁର ବ୍ଲକ ଓଷ୍ଟାର ସଭାପତି ତଥା ଅନ୍ୟ 5 ଜଣ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀଙ୍କ ଅବସର ଗ୍ରହଣ। ହରିଚନ୍ଦନପୁର ବ୍ଲକ ଓଷ୍ଟାର ସଭାପତି ତଥା ଭଁରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଦୁଃଶାସନ ମହାନ୍ତ ଆଜି ଅବସର ଗ୍ରହଣ କରିଛନ୍ତି। ଏହି ସୁନାମଧନ୍ୟ ପ୍ରଧାନ ଶିକ୍ଷକ ମନୋହରପୁର, ହରିଚନ୍ଦନପୁର ଏବଂ ଶେଷରେ ଭଁରପୁର ହାଇସ୍କୁଲରେ ସଫଳତାର ସହ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ଏହି ଉପଲକ୍ଷେ ହରିଚନ୍ଦନପୁର ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ସେଠୀଙ୍କ ସଂଯୋଜନାରେ ଶ୍ରୀ କିଶୋର କୁମାର ମିଶ୍ର ମୁଖ୍ୟ ଅତିଥି, ରଘୁନାଥ ମହାରଣା ବିଶେଷ ଅତିଥି, ମୁଖ୍ୟ ବକ୍ତା ଭାବେ ବାରଟିପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଭଁରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦେହୁରୀ ଓ ରାଜ୍ୟ ଓଷ୍ଟାର ପ୍ରାକ୍ତନ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ ଇସି ମେମ୍ବର ଜ୍ଞାନଦେବ, ଜିଲ୍ଲା ଓଷ୍ଟା ସଭାପତି ରଘୁନାଥ ବେହେରା, ହରିଚନ୍ଦନପୁର ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ମହାନ୍ତ, ଇସି ମେମ୍ବର ପୂର୍ଣ୍ଣଚନ୍ଦ୍ର ବେହେରା, ଶିବାନନ୍ଦ ସାହୁ, ବ୍ଲକ ସମ୍ପାଦକ ରବିନାରାୟଣ ସାହୁ, ପ୍ରାକ୍ତନ ଓଷ୍ଟା ଯୁଗ୍ମ ସମ୍ପାଦକ ସଚି ସାହୁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହା ସହିତ ସ୍କୁଲ ପରିସରରେ ଅବସ୍ଥାପିତ ହୋଇଥିବା ଜନନାୟକ ପ୍ରତିମୂର୍ତ୍ତି ଅନାବରଣ ମଧ୍ୟ ଅବସର ଗ୍ରହଣ ଦିନ ଅତିଥିମାନଙ୍କ ଦ୍ୱାରା କରାଇଥିଲେ। ଏହା ସହିତ ଆଜିର ଦିନରେ କେନ୍ଦୁଝର ଜିଲ୍ଲାର 5 ଜଣ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀଙ୍କର ମଧ୍ୟ ଅବସର ଗ୍ରହଣ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।